ପ୍ରତିବାଦ, ଗୁରୁଙ୍କର ପ୍ରତିବାଦ ଦେଖିବାକୁ ମିଳିଛି ଲୋୟର ପିଏମଜିରେ। ଆଉ ଏକାଠି ହୋଇଛନ୍ତି ହଜାର ହଜାର ଶିକ୍ଷକ। 21 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଓଷ୍ଟା। ରାଜଧାନୀରେ ବର୍ଷାରେ ଭିଜି ଭିଜି ପ୍ରତିବାଦ କରିଛନ୍ତି ଶିକ୍ଷକମାନେ। ପୂର୍ବରୁ 3 ଦିନିଆ ଆନ୍ଦୋଳନ କରିଥିଲା ଓଷ୍ଟା। ସରକାରଙ୍କୁ 8 ଦିନର ମହଲତ ବି ଦିଆଯାଇଥିଲା, କିନ୍ତୁ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶିକ୍ଷକମାନେ।
ରାସ୍ତାରେ ଗୁରୁ ମାଗୁଛି ମର୍ଯ୍ୟାଦା। ଯେଉଁ ଗୁରୁଙ୍କ ସ୍ଥାନ ସର୍ବ ଉପରେ ଥାଏ, ସର୍ବୋଚ୍ଚ ସ୍ଥାନରେ ରହିଥାଏ, ଯେଉଁ ଗୁରୁ ସ୍କୁଲରେ ପାଠ ପଢ଼ାନ୍ତି, ଯେଉଁ ଗୁରୁ ଆମେ କହିପାରିବା ସ୍ଥାନ ସବୁବେଳେ ଉପରେ ରହିଥାଏ, କିନ୍ତୁ ସେମାନେ ଆଜି ରାଜରାସ୍ତାରେ ଅଛନ୍ତି ଗୁରୁ ଦିବସ ଭଳି ଦିନରେ। ତେବେ ଓଷ୍ଟା ପକ୍ଷରୁ ଆଜି ପୁଣି ଗୁରୁ ଦିବସରେ ଆମେ ଯଦି କହିବା ଲୋୟର ପିଏମଜିରେ ଧାରଣା ଦିଆଯାଉଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆଗରୁ ମଧ୍ୟ ଆମେ ଗତ କିଛି ଦିନ ତଳେ ଦେଖିଥିଲେ ଯେ କିଭଳି ଭାବରେ ଓଷ୍ଟା ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା, ରାଜରାସ୍ତାରେ ଆନ୍ଦୋଳନରେ ବସିଥିଲେ ଏବଂ ତାଙ୍କୁ ରାଜ୍ୟ ସରକାର ମଧ୍ୟ ଆମେ ଯଦି କହିବା ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କ ଦାବି, ଯେଉଁ ସବୁ ଦାବି ରହିଛି ସେଇ ଦାବି ଗୁଡ଼ିକ ପୂରଣ କରାଯିବ। କିନ୍ତୁ 8 ଦିନର ମହଲତ ପରେ ବି ଯେତେବେଳେ ରାଜ୍ୟ ସରକାର ତାଙ୍କର ପ୍ରତିଶ୍ରୁତିକୁ ପାଳନ କରିନାହାନ୍ତି, ଆଜି ଗୁରୁ ଦିବସରେ ପୁଣି ଏକାଠି ହୋଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ଓଷ୍ଟା ସଂଘ ଏବଂ ସମସ୍ତେ ଗାନ୍ଧୀ ମାର୍ଗରେ ଆଜି ପୁଣି ଥରେ ସେଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ଗୋଟିଏ ପଟେ ଲଘୁ ବର୍ଷା ଦେଖିବାକୁ ମିଳୁଛି, ଲଘୁଚାପ ବର୍ଷାକୁ ସେମାନେ ମଧ୍ୟ ଖାତିର କରିନାହାନ୍ତି, ଛତା ଧରି ନିଜର ପ୍ରତିବାଦ କରୁଛନ୍ତି, କଳା ପଟି ମଧ୍ୟ ପରିଧାନ କରିଛନ୍ତି ଏବଂ ସମସ୍ତେ କଳା ବ୍ୟାଜ୍ ବା କଳା ପଟି ପରିଧାନ କରି ଆଜି ସେମାନେ ଏଇ ବିକ୍ଷୋଭ ବା ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆପଣମାନେ ଅନେକ ଥର କହିଲେ, ରାଜ୍ୟ ସରକାର ଶୁଣିଲେ ନାହିଁ, ସେଥିପାଇଁ ଆଜି ଗୁରୁ ଦିବସରେ ଏଇ କଳାପଟି କାହିଁକି ଆପଣମାନେ ପିନ୍ଧୁଛନ୍ତି?
ଆପଣମାନେ ଜାଣିବା ରଖିବା, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏଇ ଗୁରୁ ଦିବସରେ ଶିକ୍ଷକ କାହିଁକି ରାଜରାସ୍ତାରେ ଆସିଛି? ଶିକ୍ଷକ ଆଜି ଆସିଛି ତାର ମର୍ଯ୍ୟାଦା ମାଗିବା ପାଇଁ, ଯୋଉ ମର୍ଯ୍ୟାଦାକୁ ଆଜି ସରକାର କହୁଛନ୍ତି ଯେ ଆଜି ବାଧ୍ୟ କରୁଛନ୍ତି ଶିକ୍ଷକମାନଙ୍କୁ ରାଜରାସ୍ତା ଆସିବା ପାଇଁ। ତେଣୁ ସେଇ ମର୍ଯ୍ୟାଦାକୁ ହାନି କରାଯାଉଛି ଯେ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କଥା କହିଥିଲେ ଏବଂ ମୁଖ୍ୟ ଶାସନ ଅଧ୍ୟକ୍ଷତା ଯୋଉ ବୈଠକ ବସିଥିଲା, ସେ ବୈଠକରେ 8 ଦିନ ସମୟ ମାଗିଥିଲେ, କିନ୍ତୁ 8 ଦିନ ପରିବର୍ତ୍ତେ 18 ଦିନ ହେଇଗଲା। ଆଜି ପର୍ଯ୍ୟନ୍ତ ସେ ଇଣ୍ଟରମିନିଷ୍ଟର କମିଟି ବସେଇଲେ ନାହିଁ। ତେଣୁ ବାଧ୍ୟ ହେଲୁ, 5 ତାରିଖ ଦିନ ଗୁରୁ ଦିବସରେ ହଜାର ହଜାର ଶିକ୍ଷକ ଏ ରାସ୍ତାରେ ସମାବେଶ ହୋଇଛନ୍ତି ଏବଂ ନୀରବ ଶୋଭାଯାତ୍ରାରେ ଯିବେ, କଳାବ୍ୟାଜ ପରିଧାନ କରିକି ଯିବେ।
ଆଗକୁ ଗୋଟେ ବିଶାଳ ପଟୁଆରା ବାହାରିବ ଏବଂ ମୌସୁମୀ ଅଧିବେଶନ ସମୟରେ ପୁଣି ଏକାଠି ହେବେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍କୁଲରେ ତାଲା ମଧ୍ୟ ପଡ଼ିବ, ପାଠପଢ଼ା ବନ୍ଦ ହେବ, ସମସ୍ତ କାର୍ଯ୍ୟକୁ ମଧ୍ୟ ବନ୍ଦ କରାଯିବ। ସେଥିପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ସେଦିନ ଦେଖିବା ପୂର୍ବରୁ ରାଜ୍ୟ ସରକାର ଆମେ ଯଦି କହିବା ତାଙ୍କର ଦାବିକୁ ପୂରଣ କରିନିଅନ୍ତୁ ବୋଲି ସେମାନେ ଅନୁରୋଧ କରୁଛନ୍ତି। ଯେଉଁ ସବୁ ଦାବି ଗୁଡ଼ିକ ରହିଛି, ସେଇ ଦାବି ଗୁଡ଼ିକ ମଧ୍ୟ ରାଜ୍ୟ ସରକାର ମାନି ନିଅନ୍ତୁ। ଆମେ କିଛି ଶିକ୍ଷୟିତ୍ରୀଙ୍କ ସହିତ ମଧ୍ୟ କଥା ହେବା। ମ୍ୟାଡାମ, କଣ କହିବେ? ଆପଣମାନେ ଆଗରୁ ବି ଆସିଥିଲେ, ଆଜି ପୁଣି ଥରେ ବାଧ୍ୟ ହୋଇକି ଆସିଛନ୍ତି। ରାଜ୍ୟ ସରକାର ଆପଣଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି ବୋଲି ଆପଣ ବି କ୍ଷୋଭ ପ୍ରକାଶ କରୁଛନ୍ତି। କଣ ଆଶା ରଖୁଛନ୍ତି?
ରାଜ୍ୟ ସରକାର ବାରମ୍ବାର ଆମକୁ ଧୋକା ଦଉଛନ୍ତି। ରାଜ୍ୟ ସରକାର ବର୍ତ୍ତମାନ ଧୃତରାଷ୍ଟ୍ର ସରକାର। ଯିଏ କହୁଛନ୍ତି ଗୁରୁ, ଗୁରୁର ଅର୍ଥ ହେଲା ଯିଏ ଅନ୍ଧକାରରୁ ଆଲୋକ ଦେଖାଏ। କିନ୍ତୁ ଯଦି ସରକାର ଧୃତରାଷ୍ଟ୍ର ହେବେ, ତାଙ୍କୁ ନା ଆଲୋକ ନା ଅନ୍ଧକାର କିଛି ବି ତାଙ୍କୁ ଫରକ ପଡିବ ନାହିଁ। ତେଣୁ ସେମାନେ ଆଲୋକ ପାଇବେ କେତେ ବର୍ଷ?
ବିନା ଦରମାରେ ଆମେ କରି ଖରା, ବର୍ଷା, ଶୀତ, କାକର ସହି ଆମ ପିଲାମାନଙ୍କୁ ଆମେ ଶିକ୍ଷାଦାନ କରୁଛୁ। ସେମାନେ ବି ଆଜି ଯେତେବେଳେ ବଡ଼ ମଣିଷ ହେଇ ଦରମା ପାଇ ଆମ ଆଗରେ ଠିଆ ହେଉଛନ୍ତି, ଆମେ ଟଙ୍କାଟେ ବି ପାଉନୁ। ତ ଆମେ ଚାହୁଁଛୁ କେମିତି ସରକାର ଆମର ଦୁଃଖ ଶୁଣନ୍ତୁ।
ନିଶ୍ଚିତ ଭାବରେ ସମସ୍ତଙ୍କର ମୁହଁରେ ଗୋଟିଏ କଥା ଯେ କିଭଳି ଭାବେ ରାଜ୍ୟ ସରକାର ତାଙ୍କର ଯେଉଁ ଦାବି ଅଛି, ଅନୁରୋଧ ଅଛି, ସମସ୍ୟା ଅଛି, ତାକୁ ଶୁଣନ୍ତୁ, ସମାଧାନ କରନ୍ତୁ, ନଚେତ୍ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଜୋରଦାର କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା।
ଗୋଟିଏ।